ମୁଁ ଆସିଛି ଷ୍ଟୁଡ଼ିଓ 11। ଏଇଟା ହେଲା ଢେଙ୍କାନାଳର। ତ ଆପଣମାନେ ଆସନ୍ତୁ, ଦେଖିବେ ମୁଁ ଆଜି କ'ଣ କରୁଛି।
ଆସନ୍ତୁ ଦେଖିବେ କ'ଣ ପାଇଁ ଆସିଛି। ମୁଁ ମୋ ହେୟାର କେୟାର ରୁଟିନ୍ ଆପଣମାନଙ୍କ ସହିତ ଆଜି ସେୟାର କରିବା ପାଇଁ ଚାହୁଁଛି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ମୁଁ ହେୟାର ପାଇଁ କ'ଣ କ'ଣ ସବୁ କରୁଛି। ତ ଏବେ ମୋ ହେୟାର ଚେକ୍ କରୁଛନ୍ତି କି ମୋତେ ମାନେ କେଉଁ ସ୍ପାଟା କରିବାର ଅଛି। ମୁଁ ହେୟାରରେ ଅଲରେଡ଼ି ଅଏଲ୍ ମସାଜ କରିକି ଘରୁ ଯାଇଥିଲି। ଏବେ ହେୟାର ୱାଶ୍ ପାଇଁ ଯାଉଛି ମୁଁ। ମୁଁ ଏବେ ହେୟାର ୱାଶ୍ କରୁଛି ଆଉ ମୋର ହେୟାର ୱାଶ୍ କରୁଛନ୍ତି ଜିତ୍। ଇଏ ମୋତେ ସବୁ ଟିପ୍ସ ଦିଅନ୍ତି କି ମ୍ୟାଡ଼ାମ୍, ଆପଣ ସ୍ପା କରନ୍ତୁ, କି ହେୟାର ଫଲ୍ ନ ହେବା ପାଇଁ ଟିପ୍ସ ଦିଅନ୍ତି। ହେୟାର ଫଲ୍ ନ ହେବା ପାଇଁ କେଉଁ ପ୍ରଡ଼କ୍ଟ ୟୁଜ୍ କରିବି, କେଉଁ ପ୍ରଡ଼କ୍ଟ ୟୁଜ୍ କରିବିନି, ସେ ବିଷୟରେ ବି କୁହନ୍ତି। ମୁଁ ଆଜି ଯାହା ବି ପ୍ରଡ଼କ୍ଟ ୟୁଜ୍ କରିଛି, ହେୟାର ୱାଶ୍ ପାଇଁ ହେଉ ୟା ସ୍ପା ପାଇଁ ହେଉ, ସେଇଟା ଭିଡ଼ିଓ ଏଣ୍ଡରେ ମୁଁ ଫଟୋ ସେୟାର କରିଛି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଇନାଲି ଏବେ ମୋର ହେୟାର ୱାଶ୍ ସରିଯାଇଛି। ଏବେ ମୋର ସ୍ପା ଷ୍ଟାର୍ଟ ହେବ। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଷ୍ଟେପ୍ ବାଇ ଷ୍ଟେପ୍। ମୋର ଏବେ ଷ୍ଟାର୍ଟ ହେଲା ହେୟାର ସ୍ପା। ମୁଁ ହେୟାର ସ୍ପା କରୁଛି ୱେଲାର ଫ୍ୟୁଜନ୍ ହେୟାର ସ୍ପା ମୁଁ ୟୁଜ୍ କରୁଛି। ତ ଆପଣମାନେ ବି ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କ'ଣ କ'ଣ ୟୁଜ୍ କରୁଛି। ଏଇଟା ଭଲ ହେୟାର ସ୍ପାଟା, କାହିଁକିନା ଏଇଟା ଡ୍ୟାମେଜ୍ ହେୟାର ପାଇଁ। ଆକ୍ଚୁଆଲି ମୋର ହେୟାର ଟିକେ ଡ୍ୟାମେଜ୍ ହେଇଯାଇଥିଲା, ତ ମୁଁ ଏଇ ସ୍ପାଟା ଏଇଥର ଚୁଜ୍ କରିଛି, ଡ୍ୟାମେଜ୍ ହେୟାରକୁ ରିପେୟାର କରିବ। ତ ମୁଁ ଟ୍ରାଏ କଲି।
ଏବେ କମ୍ପ୍ଲିଟଲି ଫାଷ୍ଟ ପ୍ରଡ଼କ୍ଟଟି ମୋ ହେୟାରରେ ଲାଗିଯାଇଛି। ଏବେ ମୁଁ ଷ୍ଟିମ୍ ନେବି 10 ଟୁ 15 ମିନିଟ୍। ମାନେ ବି ଜାଣିଥିବେ ହେୟାର କେୟାର ନେବା କେତେ ଦରକାର, ତ ସେଥିପାଇଁ ମୁଁ ମୋ ହେୟାର କେୟାର ବି ନେଉଛି, ଆପଣମାନେ ବି ନିଅନ୍ତୁ। ମୋର ଷ୍ଟିମ୍ ନେବା ଏବେ ସରିଯାଇଛି। ଏବେ ସେକେଣ୍ଡ ଷ୍ଟେପ୍ଟି ଷ୍ଟାର୍ଟ ହେବ। ସ୍ପା କ୍ରିମ୍ ଏବେ ୟୁଜ୍ ହେବ।
ଏବେ ସ୍ପା କ୍ରିମ୍ଟି କମ୍ପ୍ଲିଟଲି ମୋ ହେୟାରରେ ଲାଗିଯାଇଛି। ମୋତେ ଏବେ 10 ମିନିଟ୍ ହୋଲ୍ଡ କରିବାକୁ ପଡ଼ିବ। ଏବେ 10 ମିନିଟ୍ ହେଇଗଲା। ମୁଁ ପୁଣି ଥରେ ଯାଉଛି ଏବେ ହେୟାର୍ ୱାଶ୍ କରିବା ପାଇଁ। ହେୟାର୍ ୱାଶ୍ ସରିଲା ପରେ ଏବେ ହେୟାର୍କୁ ମୋର ଡ୍ରାଏ କରାଯାଉଛି। ଏବେ କମ୍ପ୍ଲିଟଲି ଡ୍ରାଏ ହେଇସାରିଛି। ଏବେ ସିରମ୍ ଲଗାଉଛନ୍ତି। ସିରମ୍ ଲଗାଇ ସାରିଲା ପରେ ମୁଁ ମୋ ଫାଇନାଲ୍ ଲୁକ୍ ଟିକେ ଆପଣଙ୍କୁ ଦେଖେଇବି। ଏବେ ମୋତେ ମୋ ହେୟାର୍ ଚେକ୍ କରିବା ପାଇଁ କହିଲେ, ତ ଏବେ ମୁଁ ହେୟାର୍କୁ ଚେକ୍ କଲି। ହେୟାର୍କୁ ଚେକ୍ କଲା ପରେ ମୁଁ ବହୁତ ବେଟର୍ ଫିଲ୍ କଲି। ଆଗ ଅପେକ୍ଷା ମୋତେ ତ ବହୁତ ଭଲ ହିଁ ଲାଗିଲା। ଆପଣମାନେ ବି ଦେଖିଥିବେ ମୁଁ ଆସିଲା ବେଳେ ମୋ ହେୟାର୍ କେମିତି ଥିଲା, ଆଉ ଏବେ ମୋ ହେୟାର୍ର ଲୁକ୍କୁ ଆପଣମାନେ ଦେଖିକି ଜାଣି ବି ପାରୁଥିବେ। ତ ଆପଣ ଫାଇନାଲ୍ ଲୁକ୍ ଦେଖିବେ, ତାପରେ ଜାଣିପାରିବେ। ଏବେ ଦେଖନ୍ତୁ ସାଙ୍ଗମାନେ, ମୋ ହେୟାର୍ର ଫାଇନାଲ୍ ଲୁକ୍। ଆଜିର ମୋର ହେୟାର୍ ସ୍ପା ସରିଯାଇଛି, ତ ମୁଁ ଏବେ ଆସିଛି ପେମେଣ୍ଟ କରିବାକୁ। ମୋର ଗୋଟେ ଷ୍ଟୁଡ଼ିଓ 11ର ମେମ୍ବରସିପ୍ କାର୍ଡ଼ ମୁଁ ବନେଇ ନେଇଛି, ତ ମୋତେ ସେଥିରେ 20% ଅଫ୍ ମିଳେ କୌଣସି ସର୍ଭିସରେ। ତ ମୁଁ ଏବେ କାର୍ଡ଼ ଦେଖେଇଲି, ତ ମୋତେ 20% ଅଫ୍ ହେଇଗଲା। ତାପରେ ମୋର ଯାହା ବି ବିଲ୍ ହେଲା, ମୁଁ ଏବେ ପେମେଣ୍ଟ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବାଏ।